ଚିଟଫଣ୍ଡରେ ମ୍ୟାକ୍ସିମମ୍ ପଇସା ପଲିଟିସିଆନ୍ ମାନଙ୍କର ଥିଲା। ଚିଟଫଣ୍ଡ ସ୍କାମ୍ରେ ଖାଲି ଦୁଇ ଚାରିଟା ଲୋକ, ଚୋର ଲୋକ ଥିଲେନି, ସେଟା ଗୋଟେ ବହୁତ ଡିପ୍ ରୁଟେଡ୍ ଥିଲା। ସେ ବି ଲୋକ ଭୁଲି ଯାଇଛନ୍ତି ଆଜ୍ଞା। ବୋଧେ ଆପଣଙ୍କୁ ଲାଗୁଛି କ'ଣ ସେ ଆଶାବାଦୀ ବି ଅଛନ୍ତି କି ସେ ପଇସା ପାଇବେ? କାରଣ ଚିଟଫଣ୍ଡ ପଇସା ଲୋକ ପାଇବେନି। ପାଇବାର ଥିଲେ ପୂର୍ବତନ ସରକାର ଦେଇଦେଇଥାନ୍ତା। ଯେତେବେଳେ କର୍ପସ୍ କରିଥିଲେ 100 କୋଟି ଟଙ୍କାର, ତାଙ୍କର ଯଦି ଇଣ୍ଟେନସନ୍ ଥାନ୍ତା ସେ ଫେରେଇ ଦେଇଥାନ୍ତେ। ଲୋକଙ୍କୁ ଭୂତେଇଲେ, ଦୁଇଟା ଇଲେକ୍ସନରେ ଏମିତି ବ୍ୟବହାର ବୁଲେଇଲେ। ଚିଟଫଣ୍ଡ ଯେ ଯେତିକି ଆରେଷ୍ଟ ହେଇଥିଲେ ସେମାନେ ବି ଫ୍ରି ହେଇଗଲେ। ତାଙ୍କର ଯେଉଁ ଆସେଟ୍ ଗୁଡ଼ା ସିଜ୍ ହେଇଥିଲା ସୁନା ଚାନ୍ଦି ଛଡ଼ା, ସେ ଯେଉଁ କୋଟିଏ ଟଙ୍କା ଗାଡ଼ି, 2 କୋଟି ଟଙ୍କା ଗାଡ଼ି ଏବେ ଖତ ହେଇଗଲା, 10-15 ହଜାର ଟଙ୍କା କିଲେ ହିସାବରେ ବିକ୍ରି ହେବ। ପଇସା ତ ଧରା ପଡ଼ିନଥିଲା, ବହୁତ ପଇସା ସେ ରଖିଥିଲେ। ତା ଭିତରେ ବହୁତ ପଲିଟିକାଲ କ୍ଲାସ୍ ଲୋକ ବି ଇନଭଲ୍ଭ ଥିଲେ, ସମସ୍ତେ ଜାଣିଛନ୍ତି। ଚିଟଫଣ୍ଡରେ ମ୍ୟାକ୍ସିମମ୍ ପଇସା ପଲିଟିସିଆନ୍ ମାନଙ୍କର ଥିଲା, କରପ୍ଟ ବ୍ୟୁରୋକ୍ରାଟ୍ ମାନଙ୍କର ଥିଲା, କରପ୍ଟ ଅଫିସିଆଲ ମାନଙ୍କର ଥିଲା। କାହାର ଇଣ୍ଟରେଷ୍ଟ ଥିଲାନି। ଯେଉଁ ଗରିବ ଲୋକ, ଯେ ସ୍ମଲ୍ ଡିପୋଜିଟର ଇନଭେଷ୍ଟର, ସେମାନେ ବୋଧେ ତାଙ୍କ ପଇସା ବାହାର ବି କରିଦେଇଥିବେ ଆଜ୍ଞା। ଏଇ ଇଲେକ୍ସନରେ ବି ବିଜେପି ପ୍ରମିସ୍ କଲା, କହିଲା ଆମେ ଗୋଟେ ଅର୍ଡ଼ିନାନ୍ସ ଆଣିକି ଫେରେଇ ଦେବୁ। କେଉଁ ଅର୍ଡ଼ିନାନ୍ସ ଆଜ୍ଞା, କ'ଣ ଫେରେଇବେ? ସେ କର୍ପସ୍ ତ ସେମିତିକୁ ସେମିତି ଅଛି।
ଏବେ ମୁଖ୍ୟମନ୍ତ୍ରୀ ଷ୍ଟେଜରେ କହୁଛନ୍ତି ଯେ ମୁଁ ବି ଚିଟଫଣ୍ଡର।
ମୁଖ୍ୟମନ୍ତ୍ରୀ ଏବେ ସବୁ କଥା କହିବେ ଆଜ୍ଞା, ବୁଝିଲେ? ଯେମିତି ମୋଦିଜୀ ସବୁକିଛି କୁମ୍ଭୀର ଧରୁଥିଲେ, ଚାହା ବିକୁଥିଲେ, ସବୁ କରୁଥିଲେ, ମୁଖ୍ୟମନ୍ତ୍ରୀ ବି ଏବେ ଯେଉଁ କଥା ହେବେ ତାଙ୍କର କେଉଁଠି ନା କେଉଁଠି ତାଙ୍କର ସେ ସମ୍ପର୍କ ବାହାର କରିବେ। କିନ୍ତୁ ଯଦି ଚାହୁଁଛନ୍ତି ନିଶ୍ଚୟ ଫେରେଇ ଦେଇପାରିବେ, କାହିଁ ଫେରେଇ ପାରିବେନି ଆଜ୍ଞା? ପ୍ରଥମ କଥା, ଆପଣ ଯେତିକି ତାଙ୍କର ଆସେଟ୍ ତାକୁ ଲିକ୍ୱିଡେଟ୍ କରନ୍ତୁ, ବିକନ୍ତୁ।
ସେ ଯୋଉ କାମଟା
ଯେଉଁ ଆପଣ ଯେଉଁ ଗୋଲ୍ଡ, ହଁ ସତ କଥା, ବହୁତ ସସ୍ପେକ୍ଟ, ଏଇଟା ଡାଉଟ୍ ବି ହେଉଛି ଆଜ୍ଞା। ମୁଁ ଯେମିତି କହିଲି, ଚିଟଫଣ୍ଡ ସ୍କାମ୍ରେ ଖାଲି ଦୁଇ ଚାରିଟା ଲୋକ, ଚୋର ଲୋକ ଥିଲେନି, ସେଟା ଗୋଟେ ବହୁତ ଡିପ୍ ରୁଟେଡ୍ ଥିଲା। ସେଥିପାଇଁ ତାର ଆକ୍ଚୁଆଲି ବି କେଉଁ ତାର କମିଶନ ଫମିଶନ ରିପୋର୍ଟ ବାହାରିଲାନି କି କିଛି ତାକୁ ପବ୍ଲିକ୍ କଲେ ନାହିଁ। ସେଟା ଆଜ୍ଞା ବ୍ଲାକ୍ ମନିର ଇନଭଲଭମେଣ୍ଟ ଥିଲା। ଲୋକଙ୍କୁ ପଇସା ପାର୍କିଂ କରୁଥିଲେ, ସେଠି ଫଣ୍ଡ ରଖୁଥିଲେ। ମ୍ୟାକ୍ସିମମ୍ ଫଣ୍ଡ କାହା ପାଖରେ ଥାଏ ଆପଣ ଜାଣିଛନ୍ତି, ପଲିଟିସିଆନ୍ ଆଉ ପଲିଟିକାଲ ପାର୍ଟିମାନଙ୍କ ପାଖରେ ଥାଏ, ତାପରେ କରପ୍ଟ ଗଭର୍ଣ୍ଣମେଣ୍ଟ ଅଫିସର ପାଖରେ ଥାଏ। କିନ୍ତୁ ଯେଉଁ ଗରିବ ଲୋକ ସେ ଯେଉଁ ତାଙ୍କ ଲପେଟରେ ଆସିଲେ, ଯେଉଁ ବିଚାରା ତାଙ୍କର ସବୁ ତାଙ୍କର ଜୀବନର ଯାହା ଥିଲା, କାହାର ପେନସନ୍ ଫଣ୍ଡ ଥିଲା, କି ଜମି ବିକିକି ଥିଲା, ଯଦି ସେ ଛୋଟ ଇନଭେଷ୍ଟର, ଯେ ବହୁତ ସ୍ମଲ୍ ଇନଭେଷ୍ଟର, ଯେ 5,000 10 ଖଟିକିଆ ମଜଦୁର ଆଜ୍ଞା, ସବୁ ରଖିଥିଲେ, ଗାଁ ଗହଳିରେ ରଖିଥିଲେ, ସବୁ ବଡ଼କୁ ଭୁଲି ଯାଆନ୍ତୁ, ସେ ଛୋଟ ଛୋଟଙ୍କର ଯଦି କରିବେ, ଚିଫ୍ ମିନିଷ୍ଟର ବହୁତ ପପୁଲାର ହେବେ, ଆମକୁ ଜଣାପଡ଼ିବ ତାଙ୍କର ଇଲେକ୍ସନ୍ ପ୍ରମିସଟା ରଖିଲେ। କାହିଁକି ଯଦି ଇଏ ସରକାର କରିବନି, ତାପରେ ଭୁଲି ଯାଆନ୍ତୁ, ତାପରେ ଆଉ ସେ ଚାନ୍ସ ନାହିଁ, ସେ ବନ୍ଦ ଫନ୍ଦ କରିକି।
କଥା ଏବେ ସଭା ମଝିରେ ଉଠେଇବାର ତାରତମ୍ୟ କ'ଣ ସାର୍?
ମୁଁ ଜାଣିପାରୁନି ସେ କାହିଁ ଉଠାଇଲେ ଆଜ୍ଞା। ବହୁତ କଥା ଉଠାଉଛନ୍ତି ଆମର ଚିଫ୍ ମିନିଷ୍ଟର। ମୁଁ ତ ଜାଣିନି ଆଜ୍ଞା, ଏ 6 ମାସ ଭିତରେ ମୋତେ ଲାଗୁଛି ଦେଢ଼ ମାସ ତ ସେ ବାହାରେ ରହିଲେ ଆଜ୍ଞା, ବୁଝିଲେ? ସେ ପ୍ରତି 4 ଦିନରେ ତ ପଳାଉଛନ୍ତି ବାହାରକୁ। ଟିକେ ସିରିୟସଲି ଯଦି ଆମେ ଇଲେକ୍ସନ୍ ପ୍ରମିସ୍ କରିଥିଲୁ, ସେ ଫ୍ରି ଇଲେକ୍ଟ୍ରିସିଟି ହଉ, ସେ ସୁଭଦ୍ରାକୁ କେମିତି ଡାଇଲ୍ୟୁଟ୍ କରିକି 4 ଆଣା 8 ଆଣା କରିଦେବେ, ବୁଝିଲେ? ଯାହା ଯାହା କରିଥିଲେ, ଫ୍ରି ଇଲେକ୍ଟ୍ରିସିଟି କଲେ, ଇଏ କଲେ, ଯାହା ଆମର ମଣ୍ଡି ପ୍ରୋକ୍ୟୁରମେଣ୍ଟ କଲେ, ଯେଉଁ ଯେଉଁ କଥା କହିଥିଲେ, ମୁଁ ଜାଣିଛି ଇଲେକ୍ସନ୍ ପ୍ରମିସେସ୍ ବହୁତ ଲୋକ ବହୁତ କଥା କରନ୍ତି, ବହୁତ ପଲିଟିକାଲ ପାର୍ଟି, କିନ୍ତୁ ଲୋକଙ୍କର ସେଣ୍ଟିମେଣ୍ଟ ସାଙ୍ଗରେ ଖେଳିବାଟା ଭଲ ନୁହେଁ। ଆପଣ ଯଦି ଆସୁ ଆସୁ ଚାରିଦ୍ୱାର ଖୋଲିଦେଲେ, ରତ୍ନଭଣ୍ଡାର ଗଣତି ପାଇଁ କରିଦେଲେ, ଯଦି ସେଗୁଡ଼ା କରିପାରୁଛନ୍ତି, ଏଗୁଡ଼ା କାହିଁ କରିପାରୁନାହାନ୍ତି? ତାକୁ ବି କରନ୍ତୁ। ଯିଏ ବି ଥିଲା ତାଙ୍କ ନିଜ ପାର୍ଟି ଲୋକ ବି ଯଦି ଇନଭଲ୍ଭ ଅଛନ୍ତି, ତାଙ୍କୁ ବି ସେ ପର୍ଦ୍ଦାଫାଶ କରନ୍ତୁ, ବହୁତ ପପୁଲାର ହେବେ, ବହୁତ ଭଲ ହେବ ଯଦି କରିବେ।
ବିଜେପି ତ କହିଥିଲେ ଯେ ଚିଟଫଣ୍ଡର ଦୁର୍ନୀତିଟାକୁ ମାନେ ଲୋକଲୋଚନକୁ ଆଣିବେ, ଫେରାଯିବ।
ଦୁର୍ନୀତି ତ ଲୋକଲୋଚନକୁ ଅଲରେଡ଼ି ଆସିଛି, ତାକୁ ଆଉ ଲୋକଲୋଚନକୁ କ'ଣ ଆଣିବେ? ଆପଣ ଜାଣିଛନ୍ତି, ଆଉ ବି ପଲିଟିସିଆନ୍ ଥିଲେ, ସେ ବି କେତେ ମଞ୍ଚ ଫଞ୍ଚ କରିକି ପୁରା ଇଏ କରିଥିଲେ। ତା ବଳବୁଦାରେ ସେ ମାନେ ଏମିତି ପିଗି ବ୍ୟାକ୍ ରାଇଡ଼୍ କରିଲେ, ବହୁତ ଲୋକ ତାକୁ ଏନକ୍ୟାଚ୍ କରିଲେ ତାଙ୍କ ନିଜ ସ୍ୱାର୍ଥ ପାଇଁ। କିନ୍ତୁ ଯେଉଁ ବିଚାରା ଗରିବ ଲୋକ ଯିଏ ସବୁ ଇନଭେଷ୍ଟ କରିଥିଲେ, ଯାହାଙ୍କ ପଇସା ମିଳେ, ସେ ବି ଲୋକ ଭୁଲି ଯାଇଛନ୍ତି ଆଜ୍ଞା। ବୋଧେ ଆପଣଙ୍କୁ ଲାଗୁଛି କ'ଣ ସେ ଆଶାବାଦୀ ବି ଅଛନ୍ତି କି ସେ ପଇସା ପାଇବେ?
ମୁଖ୍ୟମନ୍ତ୍ରୀ ସଭା ଉପରେ ଯୋଉ କହିଲେ ଏକଥା, ଏ କଥାର ଭିତରେ କିଛି
ଆଜ୍ଞା, ମୁଖ୍ୟମନ୍ତ୍ରୀ ସଭା ଉପରେ ବହୁତ କଥା କହୁଛନ୍ତି, ବୁଝିଲେ? ବହୁତ କଥା କହିଛନ୍ତି। ଏବେ ଲୋକ ବି ସବୁ ଜାଣିଲେଣି। ଏବେ ଧୀରେ ଧୀରେ ଇଲେକ୍ସନର ପ୍ରମିସ୍ କ'ଣ ଥାଏ, ସେ ତ ନିଜେ ବି କହୁଛନ୍ତି ଏଇଟା ଇଲେକ୍ସନ ବେଳେ କୁହାଯାଏ। ଆଜି ଡେଟ୍ରେ ପଲିଟିକାଲ ପାର୍ଟି ବି ସେ ଷ୍ଟାଣ୍ଡ ନେଉଛନ୍ତି ଆଜ୍ଞା, ଜୁମଲା ଅଛି, ଏଇଟା କୁହାଯାଏ, ଏଇଟା କେଉଁ ବଡ଼ କଥା ନୁହେଁ।
ମୁଖ୍ୟମନ୍ତ୍ରୀ ପାଇବେ କି ଚିଟଫଣ୍ଡର ପଇସା?
ସେ ନିଜେ ଦେଖନ୍ତୁ ଆଜ୍ଞା, କେଉଁଠି ଥିଲା। ସେ ଯଦି କହୁଛନ୍ତି ଡିଟେଲ୍ ଦେଉନାହାନ୍ତି, ତାଙ୍କ ସାର୍ଟିଫିକେଟ୍ ଦେଖାଉନାହାନ୍ତି ଲୋକଙ୍କୁ, ମୋ ନାଁରେ କି ମୋ ଫ୍ୟାମିଲି ନାଁରେ ଥିଲା, ବହୁତ ଭଲ ହେବ, ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ହେବ। ଦେଖନ୍ତୁ, ମୁଁ ବି ସେ ଦୁର୍ନୀତିରେ ଫସିଥିଲି, ଦେଖାନ୍ତୁ। ଖାଲି କହିଦେଲେ ହେବନି।